ହେବା ଲକ୍ଷ୍ୟରେ ଆଜକୁ 7 ମାସ ପୂର୍ବେ ନିଜର ଭିଟାମାଟି ପରିବାର ଛାଡ଼ି ସୁଦୂର କେରଳ ଯାଇଥିଲେ 42 ଜଣ ଯୁବତୀ ସିଲେଇ ଟ୍ରେନିଂ ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କରୋନା ମହାମାରୀ ଯୋଗୁଁ ସରକାର ଲକଡାଉନ ଘୋଷଣା କରିଦେଲେ, ଯାହାଫଳରେ ସମସ୍ତ ପ୍ରକାର କମ୍ପାନୀ, ଗାଡ଼ି ମୋଟର ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ହୋଇଗଲା। ଏଭଳି ଫସି ରହି ସରକାରଙ୍କୁ ଘରକୁ ଫେରାଇ ଆଣିବାକୁ ନେହୁରା ହେଉଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଯୁବତୀମାନେ କହୁଛନ୍ତି, ଆମକୁ ଘରକୁ ଫେରିଯିବା ପାଇଁ ସାହାଯ୍ୟ କରନ୍ତୁ। ମାସେ ହେଲାଣି କମ୍ପାନୀ ବନ୍ଦ ଯୋଗୁଁ କୌଣସି କାମଧନ୍ଦା ନାହିଁ, ପାଖରେ ପଇସା ନାହିଁ, ଆମେ ଭୋକ ଉପାସରେ ଅଛୁ, ଆମେ ଘରକୁ ଯିବା ପାଇଁ ଚାହୁଁଛୁ, ଆମକୁ ଘରକୁ ଯିବା ପାଇଁ ସାହାଯ୍ୟ କରନ୍ତୁ ବୋଲି ବାରମ୍ବାର ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଥିବା ଭିଡିଓ ଦେଖିବାକୁ ମିଳିଛି। ଏହି ଯୁବତୀମାନେ ହେଲେ ରାୟଗଡ଼ା ଜିଲ୍ଲାର 12 ଜଣ, ନବରଙ୍ଗପୁର ଜିଲ୍ଲାର 30 ଜଣ ଓ ଜଗତସିଂହପୁର ଜିଲ୍ଲାର 6 ଜଣ। ତ ଏଠି ପ୍ରଶ୍ନ ଉଠେ କି ଯୋଉ ବାବୁମାନଙ୍କ ଭରସା ଦ୍ୱାରା ଏହି ଯୁବତୀମାନେ ସୁଦୂର କେରଳ ଯାଇଥିଲେ, ତାଙ୍କର କିଛି ଦାୟିତ୍ୱ ନାହିଁ କି? କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଟିକେ ଜାଣିନି।
ଆଚ୍ଛା, ଇଏ କେତେ ଜଣ ସବୁ ଯାଇଛ?
ସାର୍, ଆମେ 44।
44 ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ କେତେ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ କେତେ ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ କେତେ ଯାଇଛ?
ଜଗତସିଂହପୁରର ସାର୍, ତାଙ୍କେ ମାନେ ଅଛନ୍ତି 6 ଜଣ ଜଗତସିଂହପୁର ପଟ ମାନେ। ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟର 30 ଜଣ ଆଉ ରାୟଗଡ଼ାର 12 ଜଣ।
ବୋଲିକି ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ପ୍ଲିଜ୍, ଆମ ପାଖରେ ଆଉ କିଛି ଉପାୟ ନାହିଁ। ପ୍ଲିଜ୍ ସରକାର, ପ୍ଲିଜ୍ ଓଡ଼ିଶା ସରକାର, ଆମକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ ଆପଣ ନ କଲେ ଆମେ ଆମ ଘରକୁ ଯାଇପାରିବୁନି। କାମ କରୁନୁ, ପଇସା ନାହିଁ, ଖାଇବାକୁ ନାହିଁ। ମାସେ ହେବ ଏମିତି ହିଁ ଏଇ ହଷ୍ଟେଲରେ ଆମେ ପୁରା ଏଇ ହଷ୍ଟେଲରେ ଖାଲି ରହିକି ଅଛୁ ମାସେ ହେବ। ଆମେ ଆମ ଘରକୁ ଫେରିଯିବା ପାଇଁ ଚାହୁଁଛୁ। ଖାଲି ଆମ ଘରକୁ ଆମକୁ ପହଞ୍ଚେଇ ଦିଅନ୍ତୁ। ଦେଖନ୍ତୁ ପିଲାମାନେ କେମିତି, ଆମେ ଟୋଟାଲ 44ଟା ଝିଅ ଅଛୁ ଏଇଠି। ଆମକୁ କେହି ହେଲେ ସାହାଯ୍ୟ କରୁନା।